ଓଡ଼ିଶା ଡ୍ରାଇଭର ମହାସଂଘର ଆହ୍ୱାନ କ୍ରମେ ଘସିପୁରା ବ୍ଲକ ମଦନପୁର ବାରମାସୀ ଠାକୁରାଣୀଙ୍କ ପୀଠ ନିକଟରେ ଘସିପୁରା ବ୍ଲକର 25 ଗୋଟି ପଞ୍ଚାୟତରୁ ଡ୍ରାଇଭର ମହାସଂଘର ସମସ୍ତ ଡ୍ରାଇଭର ଉପସ୍ଥିତ ରହି ନିଜ ନିଜ ମଧ୍ୟରେ ଏକ ଭାଇଚାରା ସମ୍ପର୍କକୁ ନିବିଡ଼ ରଖିବାକୁ ସଂକଳ୍ପିତ ହୋଇଥିଲେ। ଘସିପୁରା ଡ୍ରାଇଭର ସଂଘ ପକ୍ଷରୁ ତ୍ରିଲୋଚନ ଶାହ, ଅକ୍ଷୟ କୁମାର ସାହୁ, ସିପୁନ ପାତ୍ର, ସୁଭାଷ ଚନ୍ଦ୍ର ସାହୁ, ବିଜୟ ଜେନା, ଶଙ୍କର୍ଷଣ ସାହୁ ଏବଂ ଅନ୍ୟ ଡ୍ରାଇଭରମାନଙ୍କ ବିଭିନ୍ନ ସମସ୍ୟା ଏବଂ ରାଜ୍ୟ ସରକାରଙ୍କ ନିକଟରେ ରଖାଯାଇଥିବା ଦାବି ନେଇ ଆଲୋଚନା କରିଥିଲେ। ଆଗାମୀ ଦିନରେ ଜିଲ୍ଲା ସଂଘ ସହିତ ସମନ୍ୱୟ ରକ୍ଷା କରି ବ୍ଲକ ଡ୍ରାଇଭର ସଂଘ ସୁଦୃଢ଼ ହେବା ସହ ଡ୍ରାଇଭର ଭାଇମାନଙ୍କ ଉନ୍ନତି ଦିଗରେ କାର୍ଯ୍ୟ କରିବାକୁ ଆହ୍ୱାନ ଦିଆଯାଇଥିଲା। କଳାହାଣ୍ଡି ଚେସ୍ ଆସୋସିଏସନ ଓ ମାରୱାଡ଼ି ଯୁବା ମଞ୍ଚ ଜାଗୃତି ଶାଖା ଭବାନୀପାଟଣା ଦ୍ୱାରା ଏକ ଜିଲ୍ଲାସ୍ତରୀୟ ଚେସ୍ ପ୍ରତିଯୋଗିତା ଅଗ୍ରସେନ ଭବନ ଭବାନୀପାଟଣାଠାରେ ମୁଖ୍ୟ ଅତିଥି ଶ୍ରୀଯୁକ୍ତ ବଳ ଦେହୁରୀ, ନିର୍ବାହୀ ଅଧିକାରୀ ଭବାନୀପାଟଣାଙ୍କ ଦ୍ୱାରା ଉନ୍ମୋଚିତ ହୋଇଥିଲା। ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଭବାନୀପାଟଣା ପୌରାଧ୍ୟକ୍ଷ ଶ୍ରୀମତୀ ସଂଯୁକ୍ତା ବେହେରା ଓ ସମ୍ମାନିତ ଅତିଥି ଭାବରେ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଶ୍ରୀଯୁକ୍ତ ମନୋଜ କୁମାର ବେହେରା, ଅଭିଜ୍ଞ ଚେସ୍ ଖେଳାଳି ଶ୍ରୀଯୁକ୍ତ ସୁଧୀର କୁମାର ବେହେରା ଓ ଶ୍ରୀମତୀ କୁସୁମ ଅଗ୍ରୱାଲଙ୍କ ଯୋଗଦାନ କରିଥିଲେ। ଅନୁଷ୍ଠାନ ସଭାପତି ରବୀନ୍ଦ୍ର ସାହୁ ଅଧ୍ୟକ୍ଷତା କରିଥିଲେ ଓ ଜାଗୃତି ଶାଖାର ସଭାପତି ଶ୍ରୀମତୀ ଶ୍ୱେତା ଅଗ୍ରୱାଲ, ରଶ୍ମି ଅଗ୍ରୱାଲ, ଭୀମସେନ ପାତ୍ର, ବିଷ୍ଣୁ ଅଗ୍ରୱାଲ ଯୋଗଦାନ କରିଥିଲେ। ଏମ୍ ରାମପୁରରେ ପରମ ପ୍ରେମମୟ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ 135ତମ ଜନ୍ମ ମହାମହୋତ୍ସବ ମହାଡ଼ମ୍ବରରେ ପାଳିତ। ବିଭିନ୍ନ ମାଙ୍ଗଳିକ କାର୍ଯ୍ୟକ୍ରମ ମାଧ୍ୟମରେ ଠାକୁରଙ୍କ ମହୋତ୍ସବ ଅନୁଷ୍ଠିତ। ପ୍ରାତଃରେ ଉଷା କୀର୍ତ୍ତନ, ସକାଳ ବିନତି, 9ଟାରେ ଶ୍ରୀ ଶ୍ରୀ ଠାକୁରଙ୍କ ପ୍ରତିକୃତି ସହ ନଗର ପରିକ୍ରମା, 11ଟାରେ ସତ୍ସଙ୍ଗ ସଦାଲୋଚନା, 1ଟାରେ ପ୍ରସାଦ ସେବନ ସହ ଉତ୍ସବ ସମାପନ ହୋଇଥିଲା। ଏହି ବାର୍ଷିକ ମହୋତ୍ସବରେ ଶ୍ରୀ ଶ୍ରୀ ଠାକୁରଙ୍କ ବହୁତ କର୍ମୀଗଣ ଉପସ୍ଥିତ ଥିଲେ। କୁମୁଦ ଚନ୍ଦ୍ର ପ୍ରଧାନ ଏସ୍ପିଆର୍, ଆନନ୍ଦ ସିଂ ଏସ୍ପିଆର୍, ଡକ୍ଟର ଅସୀମ ଘୋଷ ଏସ୍ପିଆର୍ ଏବଂ ଆନନ୍ଦ ସିଂ ଏସ୍ପିଆର୍, ସୁହାଗ ରଞ୍ଜନ ଖମାରୀ, ବଟକୃଷ୍ଣ ଡାକୁଆ ପ୍ରମୁଖ ଉପସ୍ଥିତ ରହିଥିଲେ। ଅତିଥିଗଣ ନର୍ଲା ବିଧାୟକ ଭୂପିନ୍ଦର ସିଂ, ଏମ୍ ରାମପୁର ବ୍ଲକ ଅଧ୍ୟକ୍ଷା ମନ୍ଦାକିନୀ ସିଂଦେଓ, ସରପଞ୍ଚ ବୀଣାପାଣି ସାହୁ, ଗୋବିନ୍ଦ ଶତପଥୀ ପ୍ରମୁଖ ଉପସ୍ଥିତ ଥିଲେ। ଗଣମାଧ୍ୟମ ପ୍ରତିନିଧିମାନେ ବହୁ ପ୍ରତିକୂଳ ପରିସ୍ଥିତି ମଧ୍ୟରେ ଗତି କରୁଛନ୍ତି। ପ୍ରତ୍ୟେକ ମୁହୂର୍ତ୍ତରେ ସେମାନଙ୍କ ମୁଣ୍ଡ ଉପରେ ବିପଦ ରହିଛି। ବିଭିନ୍ନ ସମୟରେ ନିଜର ଜୀବନକୁ ପାଣି ଛଡ଼ାଇ ସରକାରଙ୍କ ସମସ୍ତ ପଦକ୍ଷେପ ଲୋକମାନଙ୍କ ନିକଟରେ ପହଞ୍ଚାଇବା ସହ ବ୍ୟାପକ ସଚେତନତା ସୃଷ୍ଟି କରିବାରେ ସେମାନେ ସକ୍ଷମ ହୋଇଛନ୍ତି। ଏହି ସମୟରେ କେତେକ ସାମ୍ବାଦିକ ବହୁମୂଲ୍ୟ ଜୀବନ ମଧ୍ୟ ଚାଲିଯାଉଛି। ସରକାରଙ୍କ କ୍ଷତିପୂରଣ ରାଶି ଏହି ଶୂନ୍ୟସ୍ଥାନକୁ ପୂରଣ କରିପାରିବ ନାହିଁ। ସେହିପରି ଗଣମାଧ୍ୟମ ପ୍ରତିନିଧିମାନଙ୍କ ଉପରେ କ୍ରମାଗତ ଆକ୍ରମଣ ବୃଦ୍ଧି ପାଇବାରେ ଲାଗିଛି। ସେମାନଙ୍କ ସାମାଜିକ ସୁରକ୍ଷା ବୋଲି କିଛି ନାହିଁ। ସରକାର ବୀମା ବ୍ୟବସ୍ଥା କରିଥିଲେ ମଧ୍ୟ ଏହା ଯଥେଷ୍ଟ ନୁହେଁ। ବିଭିନ୍ନ ବର୍ଗର ଲୋକଙ୍କୁ ସରକାରୀ ଭତ୍ତା ପ୍ରଦାନ କରୁଛନ୍ତି। ବିଭିନ୍ନ ରାଜ୍ୟରେ ବେତନ ବ୍ୟବସ୍ଥା କରିବା ସହ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ କୁହାଯାଉଥିବା ଗଣମାଧ୍ୟମର ପ୍ରତିନିଧିମାନଙ୍କ ପାଇଁ ସାମ୍ବାଦିକ ସୁରକ୍ଷା ବିଲ୍ ଆଣିଛନ୍ତି। କିନ୍ତୁ ଆମ ରାଜ୍ୟରେ ଏହି ପ୍ରସ୍ତାବିତ ବିଲ୍ କେବେ ଲାଗୁ ହେବ, ତାହାର କୌଣସି ନିଶ୍ଚିତତା ନାହିଁ। ତେଣୁ ଗଣମାଧ୍ୟମର ପ୍ରତିନିଧିମାନେ ଦାୟିତ୍ୱ ସମ୍ପନ୍ନ ହୋଇ ନିଜ ସୁରକ୍ଷାର ବ୍ୟବସ୍ଥା ନିଜେ କରିବା ଦରକାର ବୋଲି କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ପିଡବ୍ଲ୍ୟୁ ମିଡିଆ ଆସୋସିଏସନ ବନ୍ଧୁମିଳନ ଆଲୋଚନା ଚକ୍ରରେ ମତପ୍ରକାଶ ପାଇଛି। କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ପରଲସିଙ୍ଗା ମାଲପଡ଼ା ଗ୍ରାମରେ ହାତୀ ପଲ ମାଡ଼ି ଫସଲ ନଷ୍ଟ କରିଦେଇଛନ୍ତି। ଗତ ରାତିରୁ ଏହି ହାତୀପଲ ନିକଟସ୍ଥ ଜଙ୍ଗଲରୁ 5 ଜଣିଆ ହାତୀ ଏକା ସାଙ୍ଗରେ ଆସି ଫସଲ କ୍ଷତି କରିଦେଇଛନ୍ତି। ହାତୀପଲ ଦେଖି ସ୍ଥାନୀୟ ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି। ଘଟଣାସ୍ଥଳରେ ବନ ବିଭାଗ ପହଞ୍ଚି ହାତୀକୁ ଘୋଡ଼ାଇବାକୁ ଚେଷ୍ଟା କରୁଛନ୍ତି। ଆଜି ଘଟିଯାଇଛି ଏକ ଅଭାବନୀୟ ଘଟଣା। ଅମ୍ବା ମୋଟର ବସ୍ OR 09 M 5885 T କାମାକ୍ଷାନଗରରୁ ବାହାରି କେନ୍ଦୁଝର ପର୍ଯ୍ୟନ୍ତ ଯାଉଥିବା ବେଳେ କାଞ୍ଜିପାଣି ଥାନାସ୍ଥିତ କୁଆଁର ମଙ୍ଗଳା ମନ୍ଦିର ସାମ୍ନାରେ ଏକ ଅଘଟଣ ଘଟିଯାଇଛି। ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁଯାୟୀ, କୁଆଁର ଗ୍ରାମରୁ ପଞ୍ଚାୟତ ରାସ୍ତାଟି 49 ନମ୍ବର ଜାତୀୟ ରାଜପଥ ସହିତ ସଂଯୋଗ ହୋଇଛି। ସେହି ରାସ୍ତାରେ ଏକ ବ୍ୟକ୍ତି ସାଇକେଲରେ ଏନ୍ଏଚ୍ ଉପରକୁ ହଠାତ୍ ମାଡ଼ି ଆସିଥିଲେ। ତେଣୁ ବସ୍ର ଡ୍ରାଇଭର ସାଇକେଲରେ ଥିବା ବ୍ୟକ୍ତିଙ୍କୁ ବଞ୍ଚାଇବାକୁ ଯାଇ ସେ ବସ୍ଟିର ଭାରସାମ୍ୟ ହରାଇ ସେହିଠାରେ ବସ୍ଟି ଓଲଟି ଯାଇଥିଲା। ବସ୍ରେ ଥିବା ଯାତ୍ରୀମାନେ ଅଳ୍ପକେ ବର୍ତ୍ତି ଯାଇଥିଲେ ଏବଂ ବିଶେଷ କିଛି ଆହତ ହୋଇନଥିଲେ। ସେହି ଘଟଣାସ୍ଥଳରେ କାଞ୍ଜିପାଣି ପୋଲିସ ପହଞ୍ଚି ଏହାର ତଦାରଖ କରିଛି। ଚରମ ସୀମାରେ ପହଞ୍ଚିଲା ହାତୀ ଉପଦ୍ରବ। ଦିନକୁ ଦିନ ହାତୀ ଉପଦ୍ରବ ଚରମ ସୀମାରେ ପହଞ୍ଚିଛି। ବଣ ଜଙ୍ଗଲ ଛାଡ଼ି ହାତୀ ପଲ ସହର ମୁହାଁ ହେଉଛନ୍ତି। 30 ଟିକିଆ ହାତୀ ପଲ ଶୁଆଘାଟି ତେନ୍ତୁଳି ପାର୍କିଂ 49 ନମ୍ବର ଜାତୀୟ ରାଜପଥ ଦେଇ ପାର ହୋଇ ଜଙ୍ଗଲ ଆଡ଼କୁ ଯାଇ ଚାଷ ଜମିରେ ପଶି ବ୍ୟାପକ କ୍ଷୟକ୍ଷତି କରୁଥିବାର ଅଭିଯୋଗ ହୋଇଛି। ଏପରି ହାତୀଙ୍କ ଉତ୍ପାତ ଦେଖି ଚାଷୀଙ୍କ ନିଦ ହଜିଗଲାଣି। କ୍ଷତିଗ୍ରସ୍ତ ଚାଷୀଙ୍କୁ ତୁରନ୍ତ ସହାୟତା ଯୋଗାଇ ଦିଆଯାଉ ବୋଲି ସରକାରଙ୍କୁ ଅନୁରୋଧ କରାଯାଉଛି।